ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ ଆଜି 10ଟି ପ୍ରସ୍ତାବ ଉପରେ ବାଜିଛି ମୋହର। 7ଟି ବିଭାଗର 10ଟି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ର ଅନୁମୋଦନ। ରାଜ୍ୟରେ ଆରମ୍ଭ ହେବ ଐତିହ୍ୟ ଗ୍ରାମ୍ୟ ଯୋଜନା। ବରପୁତ୍ରଙ୍କ ଗାଁକୁ ଐତିହ୍ୟ ଗ୍ରାମ ଯୋଜନା ଅନ୍ତର୍ଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କ ଗାଁରେ ଯୋଜନା ମାଧ୍ୟମରେ ବିକାଶ କରାଯିବ। ପ୍ରତି ବରପୁତ୍ରଙ୍କ ଗାଁକୁ 15 କୋଟି ହିସାବରେ ଅନୁଦାନ ମିଳିବ। ଏଥିପାଇଁ 345 କୋଟି ଖର୍ଚ୍ଚ କରିବେ ସରକାର। ସେଭଳି ବିଦ୍ୟୁତ୍ ଉପଭୋକ୍ତାଙ୍କ ସ୍ମାର୍ଟ ମିଟର ଦେୟ ଖର୍ଚ୍ଚ ବହନ କରିବେ ସରକାର। ଏକ ବର୍ଷ ପାଇଁ ଦେୟ ଖର୍ଚ୍ଚ 735 କୋଟି ଟଙ୍କା ସରକାର ଦେବେ। ରାଜ୍ୟରେ 4ଟି ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି, ଅନୁମୋଦନ ମିଳିଛି। ନଦୀ ଜଳଭଣ୍ଡାର କେନାଲରୁ ଜଳ ଉତ୍ତୋଳନ କରାଯାଇ 2,63,801 ହେକ୍ଟର ଚାଷ ଜମିରେ ଜଳସେଚନ ସୁବିଧା କରାଯିବ। ଏଥିପାଇଁ 10,759 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ସରକାର। ସେଭଳି ଉତ୍କର୍ଷ ଆଇଟିଆଇ ଯୋଜନାରେ ସାମିଲ ହୋଇଛି 5ଟି ସରକାର। ଆଇଟିଆଇ, ଆଇଟିଆଇଭି ଛାତ୍ରଛାତ୍ରୀଙ୍କୁ ଦକ୍ଷ କରିବାକୁ 3 ବର୍ଷରେ 800 କୋଟି ଟଙ୍କା ଖର୍ଚ୍ଚ କରିବେ ବୈଷୟିକ ଶିକ୍ଷା ଦକ୍ଷତା ବିକାଶ ବିଭାଗ। 2800 ଆଇଟିଆଇ ସିଟ୍କୁ 6000 ସିଟ୍କୁ ବୃଦ୍ଧି କରାଯିବ। ପୁରୀ, ବଲାଙ୍ଗୀର, କୋରାପୁଟ, କେନ୍ଦ୍ରାପଡ଼ା, ରାଜକନିକା ସରକାରୀ ଆଇଟିଆଇ ପାଇଁ 500 କୋଟି ଖର୍ଚ୍ଚ କରିବେ ସରକାର।
ସ୍ୱାଧୀନତା ସଂଗ୍ରାମୀ, କବି, ସାହିତ୍ୟିକ, ଶିକ୍ଷାବିତ, ସମାଜ ସୁଧାରକ ଏବଂ ମହାନ ବ୍ୟକ୍ତିତ୍ୱ ଯେଉଁମାନେ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ପରିବେଶକୁ ଗଢ଼ିଥିଲେ, ସେମାନଙ୍କର ଜୀବନବ୍ୟାପୀ ସାଧନା ଆଉ ବଳିଦାନକୁ ସ୍ମରଣ କରି ସେମାନଙ୍କର ସ୍ମୃତିକୁ ଫ୍ୟୁଚର ଜେନେରେସନ୍ ପାଇଁ ପ୍ରିଜର୍ଭ କରିବା ଆବଶ୍ୟକ ରହିଛି। ଏଥିପାଇଁ ମନ୍ତ୍ରିମଣ୍ଡଳରେ ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନାକୁ ଅନୁମୋଦନ କରାଗଲା। ଏହି ଯୋଜନା ଅଧୀନରେ ଯେଉଁ ସେମାନଙ୍କ ଯେଉଁ ରେସିଡେଣ୍ଟ ଥିଲା, ଯେଉଁଠି ରହୁଥିଲେ, ସେଇଟା ଗୋଟେ ସଂଗ୍ରହାଳୟ ଭାବରେ ଡେଭଲପ୍ କରାଯିବ। ସେହି ଗାଁରେ ଗୋଟେ interpretation centre, library, conference hall, children park ଏବଂ statue memorial of eminent personalities ବରପୁତ୍ରମାନଙ୍କ install ହେବ ଏବଂ ଲୋକାଲ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ତାଙ୍କ ବିକ୍ରି କରିବା ପାଇଁ କିଓସ୍କ ହେବ। ଏହି ପ୍ରକାରରେ ଏହି ପ୍ରଥମ ପର୍ଯ୍ୟାୟରେ 26ଟା ବରପୁତ୍ରଙ୍କ ଗାଁରେ ଡେଭଲପ୍ ହେବ। ପ୍ରତ୍ୟେକ ଗାଁରେ 15 କୋଟି ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରାଯିବ। 345 କୋଟି ଟଙ୍କା ଏବେ ଏହି ସାଙ୍କସନ୍ କରାଯାଇଛି।